ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ତୈଳ ସଙ୍କଟ ଦୂର ପାଇଁ ଯାନବାହନ ଚଳାଚଳକୁ କମ୍ କରିବା, ଏପରିକି ୱାର୍କ ଫ୍ରମ୍ ହୋମ୍ ସ୍ଥିତି ଭଳି ଘୋଷଣା ପରେ ତୈଳ ଦର ବଢ଼ିବା ଆଶଙ୍କା କରି ଆଜି ରାଜକନିକାର ସମସ୍ତ ପେଟ୍ରୋଲ ପମ୍ପରେ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ରାଜକନିକାର କଣ୍ଟାପଡ଼ା, ଓସ୍ତିଆ, ନେତାଜୀ ଛକ, ଅଚ୍ୟୁତପୁର, ଜାଗୁଳାଇପଡ଼ା, କଣ୍ଡିଆ ଆଦି ସମସ୍ତ ପେଟ୍ରୋଲ ପମ୍ପରେ ସ୍ୱାଭାବିକ ଭାବରେ ତେଲ ନ ଆସିବା ଏବଂ ତେଲ ଦର ବଢ଼ିବା କାରଣକୁ ନେଇ ଲୋକେ ଆଗୁଆ ସତର୍କ ହେବାର ଏଭଳି ଭିଡ଼ ବୋଲି ଆକଳନ କରାଯାଉଛି। ତେବେ ଦିନକୁ ଦିନ ରାଜକନିକାର ସମସ୍ତ ପେଟ୍ରୋଲ ପମ୍ପରେ ଅଧିକରୁ ଅଧିକ ଭିଡ଼ ହେଉଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ପୂର୍ବରୁ ବିଭିନ୍ନ ରାଜ୍ୟର ନିର୍ବାଚନ ଥିବାରୁ ଦେଶରେ ଦେଖାଦେଇଥିବା ତୈଳ ସଙ୍କଟକୁ ଚପାଇ ନିର୍ବାଚନ ଫଳ ପ୍ରକାଶ ପରେ ପ୍ରଧାନମନ୍ତ୍ରୀ ହଠାତ୍ ତୈଳ ସଙ୍କଟର ମୁକାବିଲା ପାଇଁ ବିଭିନ୍ନ ମାର୍ଗଦର୍ଶିକା କଥା କହିବା ସାଧାରଣ ଲୋକଙ୍କୁ ଶୋଷଣର ବାଟ ଖୋଲିଥିବା କୁହାଯାଉଛି। ତେବେ ଦେଶରେ ସୃଷ୍ଟି ହୋଇଥିବା ସଙ୍କଟ ଟାଳିବାରେ ସରକାର ବିଫଳ ହୋଇ ଲୋକଙ୍କ ଦ୍ୱାରା ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ ବ୍ୟବହାର କମ୍ କରିବାକୁ କହିବା ସରକାରଙ୍କ ଅପାରଗତା ବୋଲି ଯୁବ ନେତାମାନେ କହୁଛନ୍ତି। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।